ଆଜି ଆମେ ଦେଖିବା ବୃକ୍ଷର ଅରଣ୍ୟ ଏବଂ କେଉଁ ଅଞ୍ଚଳରେ ଦେଖାଯାଏ। ଯେମିତି କେଉଁ କେଉଁ ବୃକ୍ଷର ଅରଣ୍ୟ କେଉଁ କେଉଁ ଅଞ୍ଚଳରେ ଦେଖାଯାଏ, ତ ଆସ ଆମେ ଜାଣିବା। ମେହେଗାନି, ଇବୋନି ଏବଂ ରୋଜଉଡ଼୍ ନାମକ ବୃକ୍ଷ ଅରଣ୍ୟ କେଉଁ ଅଞ୍ଚଳରେ ଦେଖାଯାଏ? ଏହା ଦେଖାଯାଏ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଭାରତର ଉତ୍ତର ପୂର୍ବ ପାର୍ବତ୍ୟ ଅଞ୍ଚଳ ଏବଂ ପଶ୍ଚିମଘାଟ ପର୍ବତମାଳାରେ ଏହି ଅରଣ୍ୟ ଦେଖାଯାଏ। ଠିକ୍ ସେହିପରି ଆମେ ଦେଖିବା ଶାଳ, ପିଆଶାଳ, ଶାଗୁଆନ ଏବଂ ଚନ୍ଦନ ଅରଣ୍ୟ କେଉଁ ଅଞ୍ଚଳରେ ଦେଖାଯାଏ? ମୁଖ୍ୟତଃ ଏହା ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼, କର୍ଣ୍ଣାଟକ ଏବଂ ବିହାର ରାଜ୍ୟରେ ଦେଖାଯାଇଥାଏ। ଠିକ୍ ସେହିପରି ଅଶ୍ୱତ୍ଥ, ନିମ, ଶିଶୁ ଏବଂ ଚନ୍ଦନ ଅରଣ୍ୟ କେଉଁ ଅଞ୍ଚଳରେ ଦେଖାଯାଇଥାଏ? ଏହା ଦେଖାଯାଇଥାଏ ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକଠାରେ ଦେଖାଯାଇଥାଏ। ଠିକ୍ ସେହିପରି ସିଜୁ, ଖଜୁରୀ, ନାଗଫେଣୀ ଏବଂ ବବୁଲ ଅରଣ୍ୟ କେଉଁ ଅଞ୍ଚଳରେ ଦେଖାଯାଇଥାଏ? ଏହା ମୁଖ୍ୟତଃ ରାଜସ୍ଥାନ, ପଞ୍ଜାବ, ହରିୟାଣା ଏବଂ କର୍ଣ୍ଣାଟକଠାରେ ଦେଖାଯାଇଥାଏ। ଠିକ୍ ସେହିପରି କଣ୍ଟା ଜାତୀୟ ଉଦ୍ଭିଦ କେଉଁ ଅଞ୍ଚଳରେ ଦେଖାଯାଇଥାଏ ଅରଣ୍ୟ? ଏହି ଅରଣ୍ୟ ଦେଖାଯାଇଥାଏ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନଠାରେ। ଆଚ୍ଛା, ଆମେ ଆଗକୁ ଯିବା। ଚିର, ପାଇନ୍ ଏବଂ ଦେବଦାରୁ ଅରଣ୍ୟ କେଉଁ ଅଞ୍ଚଳରେ ଦେଖାଯାଇଥାଏ? ଏହା ଦେଖାଯାଇଥାଏ ମୁଖ୍ୟତଃ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ ରାଜ୍ୟରେ ଏହି ଅରଣ୍ୟ ଦେଖାଯାଇଥାଏ। ଠିକ୍ ସେହିପରି ହେନ୍ତାଳ ବନ, ଯାହାକୁ ଜୁଆରିଆ ଅରଣ୍ୟ ମଧ୍ୟ କୁହାଯାଏ, ଏହା କେଉଁଠାରେ ଦେଖାଯାଇଥାଏ? ଏହା ଓଡ଼ିଶାର ଭିତରକନିକା, ଆଣ୍ଡାମାନ ନିକୋବର, ପଶ୍ଚିମବଙ୍ଗର ସୁନ୍ଦରବନଠାରେ ଏହି ଅରଣ୍ୟ ଦେଖାଯାଇଥାଏ। ତ ଆଜି ଆମେ ଜାଣିଲେ କେତେକ ବୃକ୍ଷ ଅରଣ୍ୟ କେଉଁ କେଉଁ ଅଞ୍ଚଳରେ ଦେଖାଯାଉଛି। ଏହାକୁ ଭଲସେ ଜାଣନ୍ତୁ, ମନେ ରଖନ୍ତୁ ଏବଂ ଏହି ଭିଡ଼ିଓକୁ ମାନେ ଷ୍ଟପ୍ କରି ସ୍କ୍ରିନସଟ୍ କରିକରି ଏହାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏବଂ ଏ ଭିଡ଼ିଓଟି କେମିତି ଲାଗିଲା ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆମେ ଆଗକୁ ଆଗକୁ ଅନେକ ଭିଡ଼ିଓ ବନେଇବା ଚେଷ୍ଟା କରିବା।